ଶୁଭ ସକାଳ ପିଲାମାନେ, କେମିତି ଅଛ? ଭଲ ଅଛ ନା? ଆମେ ଗତ ଅଧ୍ୟାୟରେ କ'ଣ ପଢ଼ିଥିଲେ ମନେ ରଖିଛ? ଆମେ ଗତ ଅଧ୍ୟାୟରେ ପଢ଼ିଥିଲେ ସଂକ୍ରାମକ ରୋଗ କ'ଣ ବା କାହାକୁ କୁହାଯାଏ, ସଂକ୍ରାମକ ରୋଗ କିପରି ବ୍ୟାପେ, ନାଇଁ କି ପଢ଼ିଥିଲେ। କିନ୍ତୁ ଆଜି ଆମେ କ'ଣ ପଢ଼ିବା? ସଂକ୍ରାମକ ରୋଗ କେମିତି ବ୍ୟାପିଲା ଆମେ ପଢ଼ିଥିଲେ। ଆଜି ପଢ଼ିବା କ'ଣ ନା ଆମେ ଆଲୋଚନା କରିବା ଯେ କିପରି ସଂକ୍ରାମକ ରୋଗରୁ ଆମେ ନିଜକୁ ରକ୍ଷା କରିବା। ଠିକ୍ ଅଛି, ଆମେ ଆଜି ପଢ଼ିବା କ'ଣ ସଂକ୍ରାମକ ରୋଗ ଯେମିତି ହୁଏ। ପୂର୍ବ ଅଧ୍ୟାୟରେ ପଢ଼ିଥିଲେ କେଉଁ କେଉଁ ମାଧ୍ୟମରେ, ବାୟୁ ମାଧ୍ୟମରେ, ଜଳ ମାଧ୍ୟମରେ, ଖାଦ୍ୟ ମାଧ୍ୟମରେ, କୀଟପତଙ୍ଗ ମାଧ୍ୟମରେ, କ୍ଷତ ସ୍ଥାନ ମାଧ୍ୟମରେ, ଯେମିତି ବା ବିଶୋଧିତ ହୋଇନଥିବା ଇଞ୍ଜେକ୍ସନ୍ ମାଧ୍ୟମରେ କ'ଣ ହୁଏ ନା ସଂକ୍ରମିତ ରୋଗ ଗୁଡ଼ିକୁ ଜଣେ ରୋଗୀଠାରୁ ଗୋଟିଏ ସୁସ୍ଥ ଲୋକକୁ ବ୍ୟାପିଥାଏ। ଆମେ ଆଜି ଦେଖିବା କେଉଁ କେଉଁ ଉପାୟ ଅବଲମ୍ବନ କରି ଆମେ ସଂକ୍ରାମକ ରୋଗରୁ ନିଜକୁ ରକ୍ଷା କରିବା। ଆମେ ଆଉ ଗୋଟେ ପନ୍ଥା ଅବଲମ୍ବନ କରିବା କ'ଣ ନା ପ୍ରତ୍ୟେକ ଦିନ ସକାଳୁ ଆମେ ଆମର ଘର ଅଗଣାକୁ ସଫାସୁତୁରା ରଖିବା, ଯାହାଫଳରେ ଜୀବାଣୁ କୀଟାଣୁମାନେ ଆମ ଅଗଣାରେ ରହିବେ ନାହିଁ। ସଫାସୁତୁରା ରହିଲେ ମାନେ ଆଉ ଯାହାଫଳରେ ଆମକୁ ସେମାନଙ୍କ ଦ୍ୱାରା କୌଣସି ରୋଗ ହେବ ନାହିଁ। ସକାଳୁ ଉଠି କଅଁଳ ସୂର୍ଯ୍ୟକିରଣରେ ବସିବା, ବସିକି ବ୍ୟାୟାମ କରିବା। ବ୍ୟାୟାମ କଲେ କ'ଣ ହେବ? ସୂର୍ଯ୍ୟକିରଣରେ ବସିଲେ ଭିଟାମିନ୍ ଡି ମିଳିବ ଏବଂ ବ୍ୟାୟାମ କରିବା ଦ୍ୱାରା ଆମ ଦେହ ସୁସ୍ଥ ରହିବ ଏବଂ ଆମେ ଆମର ଶରୀର ସୁସ୍ଥ ରହିବ, ଯାହାଫଳରେ ଆମକୁ ସଂକ୍ରାମକ ରୋଗ ଦାଉରୁ ଆମେ କିଛି ମାତ୍ରାରେ ରକ୍ଷା ପାଇପାରିବା, କାହିଁକିନା ବ୍ୟାୟାମ କରିବା ଦ୍ୱାରା ଆମ ଶରୀର ସୁସ୍ଥ ରହିଥାଏ। ଏ ଦେଖ, ଗୋଟିଏ ପିଲା କ'ଣ କରୁଛି? ଖାଉଛି, ହେଲା।
ଆରେ, ମାଛି ବସିଥିବା ଖାଦ୍ୟ ଖାଉଛୁ? ମାଛିର ଗୋଡ଼ରେ କେତେ ଜୀବାଣୁ ଲାଗି ତୋ ଦେହରେ ପଶିବ ଆଉ ତୋତେ ରୋଗ ହେବ। ତୁ ନେ, ଏଇ ଘୋଡ଼ା ହେଇଥିବା ଖାଦ୍ୟ ଖା।
କ୍ଷୀର ଗୋଟେ ଉତ୍ତମ ଖାଦ୍ୟ। ତେଣୁ ଆମେ ପ୍ରତ୍ୟେକ ଦିନ କ'ଣ କରିବା ନା ଗୋଟେ ଗୋଟେ ଗ୍ଲାସ୍ ଗରମ କ୍ଷୀର ପିଇବା। ତୁମେ ପ୍ରତ୍ୟେକ ଦିନ ଶୌଚାଳୟ ସଫା କରୁଛ?
ହଁ ଆଜ୍ଞା।
କେମିତି ସଫା କରୁଛ?
ଶୌଚାଳୟକୁ ବ୍ରସ୍ରେ ସଫା କରୁଛୁ ଏବଂ ଶୌଚାଳୟରେ ଫିନାଇଲ୍ ପକାଉଛୁ ଏବଂ ଶୌଚାଳୟରୁ ବାହାରି ଆସିବା ପରେ ସାବୁନରେ ଗୋଡ଼ ହାତ ଧୋଉଛୁ।
Very good. ଆମେମାନେ ସମସ୍ତେ ମଧ୍ୟ ଶୌଚାଳୟରୁ ଆସିସାରିଲା ପରେ ଗୋଡ଼ ହାତକୁ ସାବୁନରେ ଭଲ ଭାବେ ଧୋଇବା ଉଚିତ, ହେଲା। ଆମେ ଅଦରକାରୀ ଜିନିଷକୁ ଏଣେ ତେଣେ ନ ଫିଙ୍ଗି ତାକୁ କ'ଣ କରିବା ନା ଖୁଣ୍ଟି ଘୋଡ଼ା ହେଇଥିବା ଡଷ୍ଟବିନ୍ରେ ତାକୁ ପକାଇବା, ବୁଝିହେଲା? ସମସ୍ତେ ଘରେ ଗୋଟେ ଗୋଟେ ଡଷ୍ଟବିନ୍ ରଖିବା ଏବଂ ଆମ ଘରୁ ଯେଉଁ ଅଳିଆ ଆବର୍ଜନା ବାହାରୁଛି ତାକୁ କ'ଣ କରିବା? ସେ ଡଷ୍ଟବିନ୍ରେ ପକାଇବା। ଦେଖୁଛ ପିଲାଟି କେମିତି ତା ଘରେ ଥିବା ଆବର୍ଜନାକୁ ଗୋଟେ ଡଷ୍ଟବିନ୍ରେ ପକାଉଛି। ଆମେ ମଧ୍ୟ ସମସ୍ତେ ଏଇଭଳି କରିବା। ପିଲାମାନେ ଦେଖ, ଏଇ ଚିତ୍ରରେ ଗୋଟେ ପିଲାଟିଏ କ'ଣ କରୁଛି ନା ଶୋଇଛି। ସେ ମଶାରୀ ଟାଙ୍ଗି ନାହିଁ। ତେଣୁ ମଶା ଯେହେତୁ ଟାଙ୍ଗିନି, କ'ଣ ହେବ ନା ମଶାମାନେ ତାକୁ କାମୁଡ଼ିବେ, ଯାହାଫଳରେ ତାକୁ ମ୍ୟାଲେରିଆ, ଡେଙ୍ଗୁ ଜ୍ୱର ଆଦି ହେବାର ଆଶଙ୍କା ଅଛି। ଆମେ କ'ଣ ଏଇଠି ଦେଖ ପିଲାମାନେ, ଆମେ ଦେଖୁଛ ଏଇ ମଶାରୀ ଭିତରେ ଗୋଟେ ପିଲାଟିଏ ଶୋଇଛି, ହେଲା। ମଶାରୀ ଭିତରେ ସେ ଶୋଇଛି କାହିଁକି ନା ମଶାରୀ ଟାଙ୍ଗି ଶୋଇବା ଦ୍ୱାରା ତାକୁ ମଶା କାମୁଡ଼ି ପାରିବ ନାହିଁ ବା ଯେଉଁ ମ୍ୟାଲେରିଆ ହେଉ, ବାତ ଜ୍ୱର ହେଉ, ଡେଙ୍ଗୁ ଜ୍ୱର ହେଉ, ତାକୁ କୌଣସି ପ୍ରକାର ରୋଗ ହେବ ନାହିଁ, ବୁଝିଲ? ଆମେ ପ୍ରତ୍ୟେକ ଦିନ ଖାଇବା ପୂର୍ବରୁ କ'ଣ କରିବା? ସାବୁନରେ ହାତ ଧୋଇବା, ହେଲା। ଦେଖୁଛ ଛୁଆଟି କେମିତି ଖାଇବା ପୂର୍ବରୁ ସାବୁନରେ ହାତ ଧୋଉଛି। ଏଇଭଳି ଆମେ ମଧ୍ୟ ସବୁ ଯେତେବେଳେ ଖାଇବାକୁ ଯିବା ତା ପୂର୍ବରୁ ହାତ ଧୋଇବା ସାବୁନରେ ଭଲସେ, ତାପରେ ଖାଦ୍ୟ ଖାଇବା, ବୁଝିଲ? ଆଉ କ'ଣ ଉପାୟ ଅବଲମ୍ବନ କରି ଆମେ ସଂକ୍ରାମକ ରୋଗରୁ ନିଜକୁ ରକ୍ଷା କରିପାରିବା?
ଆମେ ଏବେ ଟିକେ ଆଲୋଚନା କରିବା ଆଉ ଟିକେ ବିସ୍ତୃତ ଭାବରେ ଆଉ କ'ଣ କ'ଣ ଉପାୟ ଅବଲମ୍ବନ କରିପାରିବା। ଏବେ ଆସ ଆଲୋଚନା କରିବା ଆଉ କେଉଁ କେଉଁ ଉପାୟ ଅବଲମ୍ବନ କରି ଆମେ ସଂକ୍ରାମକ ରୋଗକୁ ରୋକିପାରିବା। ହେଲା, ଦେଖିବା ଆଉ କ'ଣ ଉପାୟ ଅଛି। ସେଥିପାଇଁ ତୁମ ପାଇଁ ମୁଁ ଗୋଟେ ଚାର୍ଟ ପ୍ରସ୍ତୁତ କରିଛି, ଦେଖୁଛ? ସଂକ୍ରାମକ ରୋଗରୁ ରକ୍ଷା ପାଇବାର ଉପାୟ, କେଉଁ କେଉଁ ଉପାୟରେ ଆମେ ସଂକ୍ରାମକ ରୋଗରୁ ରକ୍ଷା ପାଇପାରିବା। ଗୋଟିଏ ଉପାୟ ହେଲା ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ ସଂକ୍ରମଣରୁ ନିୟନ୍ତ୍ରଣ କରିବା। ଆଉ ଗୋଟିଏ ଉପାୟ ହେଲା ନା ଜୀବାଣୁର ବଂଶବୃଦ୍ଧିକୁ ନିୟନ୍ତ୍ରଣ କରିବା। ଆଉ ଗୋଟିଏ ଉପାୟ ହେଲା ପ୍ରତିଷେଧକ ଟୀକା ନେବାର ବ୍ୟବସ୍ଥା କରିବା। ଆଉ ଗୋଟିଏ ପନ୍ଥା ହେଲା ଗୋଷ୍ଠୀ ସଫେଇ କରିବା। ବୁଝିହେଲା? ଆଉ ଥରେ ମୁଁ କହୁଛି, କେଉଁ ଉପାୟ ଅବଲମ୍ବନ କରିବା ନା ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ ସଂକ୍ରମଣରୁ ନିୟନ୍ତ୍ରଣ କରିବା, ବୀଜାଣୁର ବଂଶବୃଦ୍ଧି ନିୟନ୍ତ୍ରଣ କରିବା, ପ୍ରତିଷେଧକ ଟୀକା ନେବାର ବ୍ୟବସ୍ଥା କରିବା, ଗୋଷ୍ଠୀ ସଫେଇ କରିବା। ଏଇ ବିଷୟରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ପ୍ରଥମେ ଦେଖିବା ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ ସଂକ୍ରମଣରୁ ନିୟନ୍ତ୍ରଣ କରିବାର ଉପାୟ ଗୁଡ଼ିକ। ଆମେ କ'ଣ କରିବା ନା ରୋଗୀକୁ ଅଲଗା କରି ରଖିବା। ଘରର ଅନ୍ୟ ସଦସ୍ୟମାନେ ରୋଗାକ୍ରାନ୍ତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ନ ଆସିବା ଉଚିତ। ରୋଗୀଙ୍କୁ ଦେଖାଶୁଣା କରୁଥିବା ବ୍ୟକ୍ତି କେବଳ ତାଙ୍କ ପାଖକୁ ଯିବା ଉଚିତ। ରୋଗୀ ବ୍ୟବହାର କରୁଥିବା ଲୁଗାପଟା, ବାସନକୁସନ, ସାବୁନ ଏଗୁଡ଼ିକୁ ଅଲଗା ରଖିବା ଉଚିତ। ଜିନିଷ ଗୁଡ଼ିକ ବ୍ୟବହାର ହୋଇଗଲା ପରେ ବିଶୋଧିତ ହେବା ଆବଶ୍ୟକ ଓ ଘରେ ଅନ୍ୟ ସଦସ୍ୟମାନେ ସେଗୁଡ଼ିକୁ ବ୍ୟବହାର କରିବା ଉଚିତ ନୁହଁ। ସଂକ୍ରାମକ ରୋଗୀଙ୍କ ବିଷୟରେ ଗାଁର ସ୍ୱାସ୍ଥ୍ୟକର୍ମୀଙ୍କୁ ଜଣାଇବା ଓ ରୋଗୀକୁ ଆବଶ୍ୟକ ସାବଧାନତା ଅବଲମ୍ବନ କରିବା ପାଇଁ ପରାମର୍ଶ ଦେବା। ଏବେ ଦେଖିବା ଜୀବାଣୁର ବଂଶବୃଦ୍ଧିକୁ ନିୟନ୍ତ୍ରଣ କରିବା। ଆମେ ଆମ ଚତୁଃପାର୍ଶ୍ୱରେ ଥିବା ଯେଉଁ ସବୁ ଆବର୍ଜନା ଅଛି ଆମ ଚାରିପଟରେ, ସେଗୁଡ଼ିକୁ ଏକ ସ୍ୱତନ୍ତ୍ର ଡବାରେ ସଂଗ୍ରହ କରାଯାଇ ଘୋଡ଼େଇ ରଖିବା। ଗାଧୁଆ ଘର ଓ ପରିସ୍ରାଗାର ସବୁବେଳେ ସଫାସୁତୁରା ରଖିବା ଏବଂ ଫିନାଇଲ୍ ପକାଇ ସଂକ୍ରମଣ ମୁକ୍ତ କରିବା। ପାନୀୟ ଜଳକୁ ଫୁଟାଇ ଯତ୍ନର ସହିତ ଘୋଡ଼େଇ ରଖି ସଂରକ୍ଷିତ କରି ରଖିବା। ସମସ୍ତ ଖାଦ୍ୟ ଉପଯୁକ୍ତ ଭାବେ ଘୋଡ଼େଇ ରଖିବା ଉଚିତ, ଯେପରି ଧୂଳି ଓ ମାଛି ଖାଦ୍ୟ ଉପରେ ବସିପାରିବେ ନାହିଁ। ଗରମ କରି ଖାଦ୍ୟକୁ ଖାଇବା। ଘରର ଚାରିପାଖକୁ ସଫାସୁତୁରା ରଖିବା ଏବଂ ନାଳ ଗୁଡ଼ିକୁ ଘୋଡ଼ାଯିବା ଆବଶ୍ୟକ। ପ୍ରତିଷେଧକ ଟୀକା ନେବା ବ୍ୟବସ୍ଥା। ଆମେ ଟୀକା ନେଲେ କ'ଣ ହେବ ନା ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ। ସେଥିପାଇଁ ପିଲାମାନଙ୍କୁ ଡିପଥେରିଆ, ଲହରା କାଶ, ଧନୁଷ୍ଟଙ୍କାର, ପୋଲିଓ, ମିଳିମିଳା, ହଇଜା, ଯକ୍ଷ୍ମା ରୋଗଗୁଡ଼ିକ ଆଉ ହେବ ନାହିଁ, ସେଗୁଡ଼ିକର ପ୍ରତିଷେଧକ ଟୀକା ନେବା। ବୁଝିହେଲା? ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସରକାରଙ୍କ ତରଫରୁ ମାଗଣାରେ ଟୀକା ଦିଆଯାଏ। ହଇଜା, ଯକ୍ଷ୍ମା, କାମଳ ରୋଗ ପ୍ରତିରୋଧ ପାଇଁ ପ୍ରତିଷେଧକ ଟୀକା ଦିଆଯାଏ। ଆମେ ତୁମମାନଙ୍କ ପାଇଁ ମୁଁ ଗୋଟିଏ ମଧ୍ୟ ଚାର୍ଟ ପ୍ରସ୍ତୁତ କରିଛି। ଏ ଚାର୍ଟରେ ଆମେ କ'ଣ ଦେଖିବା? ଶିଶୁର ବୟସ, ସେ କେଉଁ ଟୀକା ନେବ ଏବଂ କେଉଁ ରୋଗ ପାଇଁ ସେ ଟୀକାଟି ନେବ। ଜନ୍ମ ସମୟରେ ଶିଶୁକୁ ଦିଆଯିବ BCG ଯକ୍ଷ୍ମା ରୋଗ ପାଇଁ, ପୋଲିଓ ଓ ମାତ୍ରା ପୋଲିଓ ରୋଗ ପାଇଁ। ଜନ୍ମର 1 ମାସ ପରେ ଶିଶୁକୁ ଦିଆଯିବ DPT ପ୍ରଥମ ଏବଂ ଡିପଥେରିଆ, ଲହରା କାଶ ପାଇଁ ଆଉ ଧନୁଷ୍ଟଙ୍କାର ପାଇଁ।
ଯଦି ଶିଶୁଟି ଜନ୍ମ ହେବା ସମୟରେ, ଯେବେ ତା'ର ଜନ୍ମ ଡେଟ୍ ଥାଏ ବା ବାର୍ଥ ଡେଟ୍ ଡକ୍ଟରମାନେ ଦେଇଥାନ୍ତି ଜନ୍ମ ଏଇ ଡେଟ୍ରେ ହେବ, ଯଦି ସେଇ ଜନ୍ମ ସମୟରେ ଜନ୍ମ ନ ହେଲା, ତେବେ ତାକୁ କ'ଣ ଦିଆଯାଏ ଟୀକା ଜନ୍ମ ହେଲା ପରେ? ପୋଲିଓ 1 ହେପାଟାଇଟିସ୍ ବି ପ୍ରଥମ। ପୋଲିଓଟା ଦିଆଯାଏ ପୋଲିଓ ରୋଗ ପାଇଁ ଓ ହେପାଟାଇଟିସ୍ ବି ଦିଆଯାଏ ହେପାଟାଇଟିସ୍ ପାଇଁ। ଜନ୍ମର 2 ମାସ ପରେ DPT ଦ୍ୱିତୀୟ, ପୋଲିଓ ଦ୍ୱିତୀୟ ଦିଆଯାଏ ଡିପଥେରିଆ, ଲହରା କାଶ ପାଇଁ, ଆଉ ହେପାଟାଇଟିସ୍ ବି ଦିଆଯାଏ ଧନୁଷ୍ଟଙ୍କାର ଆଉ ପୋଲିଓ ଆଉ ହେପାଟାଇଟିସ୍ ପାଇଁ। ଜନ୍ମର 3 ମାସ ପରେ DPT ତୃତୀୟ, ପୋଲିଓ ଦ୍ୱିତୀୟ ଦିଆଯାଏ। କ'ଣ ପାଇଁ ନା ଡିପଥେରିଆ, ଲହରା କାଶ, ଧନୁଷ୍ଟଙ୍କାର ପାଇଁ ଆଉ ପୋଲିଓ ପାଇଁ। ଆଉ ହେପାଟାଇଟିସ୍ ବି ତୃତୀୟ ଦିଆଯାଏ କ'ଣ ପାଇଁ ନା ହେପାଟାଇଟିସ୍ ପାଇଁ। ଜନ୍ମର 9ରୁ 12 ମାସ ମଧ୍ୟରେ ମିଳିମିଳା ଓ ଭିଟାମିନ୍ ପ୍ରଥମ ଦିଆଯାଏ। ମିଳିମିଳାଟା ଦିଆଯାଏ ମିଳିମିଳା ପାଇଁ। ଭିଟାମିନ୍ ଏ ଅଭାବରୁ କ'ଣ କି ରୋଗ ହୁଏ ପଢ଼ିଛନ୍ତି ଆମେ ଆଗରୁ, ଅନ୍ଧାରକଣା। ତେଣୁ ଅନ୍ଧାରକଣା ରୋଗ ନ ହେବା ପାଇଁ ଭିଟାମିନ୍ ପ୍ରଥମ ପାନ ଦିଆଯାଏ, ଭିଟାମିନ୍ ଏ ପ୍ରଥମ ପାନ। ଜନ୍ମରୁ 16 24 ମାସ ଭିତରେ କ'ଣ ଦିଆଯାଏ ନା DPT booster, diphtheria, ଲହରା କାଶ, ଧନୁଷ୍ଟଙ୍କାର ପାଇଁ, ଆଉ ପୋଲିଓ ବୁଷ୍ଟର, ପୋଲିଓ ରୋଗ ପାଇଁ। ଶିଶୁକୁ 5 ବର୍ଷ ହେଲେ କି ଟୀକା ଦିଆଯିବ ନା DT। କ'ଣ ପାଇଁ ଦିଆଯିବ ନା ଡିପଥେରିଆ ଆଉ ଟିଟାନସ୍ ପାଇଁ। ସେହିପରି 10 ବର୍ଷ ହେଲେ ଶିଶୁ କେଉଁ ଟୀକା ଦିଆଯିବ? TT ବା ଟିଟାନସ୍ ଟକ୍ସାଇଡ୍। କ'ଣ ପାଇଁ ନା ଟିଟାନସ୍ ପାଇଁ। 16 ବର୍ଷ ହେଲେ ମଧ୍ୟ ଦିଆଯିବ TT tetanus ପାଇଁ। ଏଇ ସାରଣୀଟି ଆମେ ଟିକେ ଭଲ ଭାବେ ଅଭ୍ୟାସ କରିବା, ବୁଝିହେଲା? 10 ଥର, 5 ଥର, 10 ଥର ଆମେ ପ୍ରାକ୍ଟିସ୍ କରିବା, ନିଜେ ଖାତାରେ ଲେଖିବା, ଆମର ଏଇଟା ଅଭ୍ୟାସ ହେଇଯିବ। ତାପରେ ଦେଖିବା ଆଉ କ'ଣ ବ୍ୟବସ୍ଥା ଅଛି, ଆଉ କେଉଁ ଉପାୟ ଅବଲମ୍ବନ କରି ଆମେ ସଂକ୍ରାମକ ରୋଗକୁ ରୋକିପାରିବା। କ'ଣ କରିବା ନା ଗୋଷ୍ଠୀ ସଫେଇ ଦ୍ୱାରା ପରିବେଶ ପରିଷ୍କାର ରଖିବା। ଖୋଲା ସ୍ଥାନରେ ଗଦା ହୋଇଥିବା ଅଳିଆ ଆବର୍ଜନା ମଶା ଓ ମାଛିଙ୍କ ବଂଶବୃଦ୍ଧି ପାଇଁ ସବୁଠାରୁ ଉପଯୁକ୍ତ ସ୍ଥାନ। ଖୋଲା ସ୍ଥାନରେ ଗଦା ହୋଇଥିବା ଅଳିଆ ଆବର୍ଜନା ମଶା ମାଛିଙ୍କର ବଂଶବୃଦ୍ଧି ପାଇଁ ହେଲା ଉପଯୁକ୍ତ ସ୍ଥାନ। ତେଣୁକରି କ'ଣ କରିବା ନା ସଂକ୍ରାମକ ରୋଗରୁ ରକ୍ଷା ପାଇବା ପାଇଁ ଏଇମାନଙ୍କର ବଂଶବୃଦ୍ଧିକୁ ରୋକିବା ପାଇଁ ପଡ଼ିବ। ତେଣୁ ଆମେ କ'ଣ କରିବା ନା ଆମ ଘର ଚାରିପାଖକୁ ସଫାସୁତୁରା ରଖିବା। ଅଳିଆ ଆବର୍ଜନା ଓ ନାଳ ନର୍ଦ୍ଦମା ଉପଯୁକ୍ତ ସଫେଇ ହେଲେ ପରିବେଶ ସୁସ୍ଥ ରହିବ ଓ ସମସ୍ତେ ଲୋକ ସଂକ୍ରାମକ ରୋଗରୁ ରକ୍ଷା ପାଇପାରିବା। ଏହି ସଫେଇ କାର୍ଯ୍ୟ ଗୋଷ୍ଠୀ ସହାୟତାରେ କରିବା ଉଚିତ। ତୁମେ ମଧ୍ୟ ତୁମ ଅଞ୍ଚଳରେ ଲୋକମାନଙ୍କୁ ଏହି ବିଷୟରେ ସଚେତନ କରିବ। ଏ ଦେଖ ଚିତ୍ରଟିଏ ଦେଖ, ସାଙ୍ଗ ପିଲାମାନେ ମିଶିକି ଅଳିଆ ଆବର୍ଜନା କ'ଣ କରୁଛନ୍ତି, ଗୋଟେ ଗାଡ଼ିରେ ଲୋଡ଼୍ କରୁଛନ୍ତି ଏବଂ ତାକୁ ସେମାନେ ନେଇକି ଗୋଟିଏ ଅନ୍ୟତ୍ର ପକାଇବେ। ଆମେ ମଧ୍ୟ ଆମ ଅଞ୍ଚଳରେ ଯେଉଁ ଅଳିଆ ଆବର୍ଜନା ଅଛି ତାକୁ ମଧ୍ୟ ରୁଣ୍ଡେଇ ସଫାସୁତୁରା କରି ଖୋଲା ବା ଘୋଡ଼ ହେଇଥିବା ଡଷ୍ଟବିନ୍ ବା କୌଣସି ଗାତ କରି ତାକୁ ପକାଇଦେଲେ ଆମ ଅଞ୍ଚଳ ମଧ୍ୟ ପରିଷ୍କାର ପରିଚ୍ଛନ୍ନ ରହିବ ଏବଂ ଆମକୁ ଆଉ କ'ଣ ହେବ, ସଂକ୍ରାମକ ରୋଗ ହେବ ନାହିଁ। ବୁଝିହେଲା? ବର୍ତ୍ତମାନ ତୁମମାନଙ୍କ କାମ ଆସିଲା, ବୁଝିହେଲା? କ'ଣ ତୁମମାନଙ୍କ ପାଇଁ କାମ ନା ତୁମମାନଙ୍କ ପାଇଁ ବେଶୀ କିଛି କାମ ନାହିଁ, ଛୋଟିଆ କାମ ଦୁଇଟା ଆଣିଛି। ସବୁଥର ଯେମିତି ଉତ୍ତର ଦେଇକି ଉତ୍ତର ଲେଖିକି ପଠାଅ, ଏଥର ମଧ୍ୟ ଉତ୍ତର ଲେଖିକି ପଠାଇବ। କ'ଣ ପ୍ରଶ୍ନ ନା ଦେଖ, ଏଇଠି ଗୋଟେ କ'ଣ ଅଛି, ଫୁଲ ହେଲା। ଏଠି କ'ଣ ଦେଖୁଛ? ଗୋଟେ ପାଛିଆ ନାଇଁ କି? ନିମ୍ନ ଚାଙ୍ଗୁଡ଼ିରେ ଦିଆଯାଇଥିବା ସଂକ୍ରାମକ ରୋଗରୁ ରକ୍ଷା ପାଇବାର ଉପାୟ ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ଠିକ୍ ସେଗୁଡ଼ିକୁ ସୂର୍ଯ୍ୟମୁଖୀ ଫୁଲର ପାଖୁଡ଼ାରେ ଆମେ ଲେଖିବା। ଯେଉଁ ସୂର୍ଯ୍ୟମୁଖୀ ଫୁଲର ପାଖୁଡ଼ା ଲେଖିବା, ଯେଉଁ ଗୁଡ଼ିକ ଠିକ୍ ଅଛି। ପରିଷ୍କାର ଶୌଚାଳୟ ବ୍ୟବହାର କରିବା, ଏଇଟା ଠିକ୍ ନା ଭୁଲ? ପରିଷ୍କାର ଘର ବ୍ୟବହାର କରିବା ଠିକ୍ ନା ଭୁଲ? ଘୋଡ଼ା ଯାଇଥିବା ଖାଦ୍ୟ, ଖୋଲା ମଶାରୀ ବ୍ୟବହାର କରିବା, ଖୋଲା ମଶାରୀ, ମଶାରୀ ଟାଙ୍ଗିବାନି ଶୋଇବା, ଗରମ କ୍ଷୀର, ଖୋଲା ଖାଦ୍ୟ, ଖୋଲା ହୋଇ ରହିଥିବା ଖାଦ୍ୟ ଖାଇବା, ଏଇ ଯେଉଁ ଜିନିଷ ଗୁଡ଼ିକ ଦିଆହେଲା, ୟା ଭିତରୁ ଯେଉଁଗୁଡ଼ିକ ଠିକ୍ ସେଇଗୁଡ଼ିକ କ'ଣ କରିବ ନା ଏଇ ଫୁଲର ପାଖୁଡ଼ାରେ ରଖିବ। ବୁଝିପାରିଲ?
ଆଉ ଗୋଟିଏ କାର୍ଯ୍ୟପଦ କ'ଣ କରିବ ନା ସଠିକ୍ ଉତ୍ତରଟିକୁ ବାଛିକି ଲେଖିବ। ଗୋଟେ ପ୍ରଶ୍ନ ଦିଆହେଇଛି, ତା ତଳେ କିଛି ଅପସନ୍ ଦିଆହେଇଛି, ତ ସେଠୁ ଠିକ୍ ଉତ୍ତରଟାକୁ ବାଛିକି ଲେଖିବ। ହେଲା, କ'ଣ ଦିଆହେଲା ନା ଜନ୍ମ ସମୟରେ କେଉଁ ଟୀକା ନିଆଯାଏ? ପୋଲିଓ ଦ୍ୱିତୀୟ, ମିଳିମିଳା ନା BCG ନା DPT ତୃତୀୟ। ସେଇଭଳି ଜନ୍ମର 2 ମାସ ପରେ କେଉଁ ଟୀକା ନିଆଯାଏ? ମିଳିମିଳା, DT, polio ପ୍ରଥମ, BCG, DPT ଦ୍ୱିତୀୟ। ଶିଶୁକୁ 5 ବର୍ଷ ପରେ କେଉଁ ଟୀକା ଦିଆଯାଏ? DT, TT, BCG, DPT ପ୍ରଥମ। ଶିଶୁକୁ 10 ବର୍ଷ ହେଲେ କେଉଁ ଟୀକା ଦିଆଯାଏ? TT, polio ଓ ବୁଷ୍ଟର, ପୋଲିଓ ଓ ଦ୍ୱିତୀୟ, DPT ତୃତୀୟ। ଆଜି ଥିଲା ଆଜିର ବିଷୟବସ୍ତୁ ଯାହା ଆମେ ଆଲୋଚନା କରିବା କଥା କଲେ। ଆଗାମୀ ଅଧ୍ୟାୟରେ ଆମେ ଏହାର ଅଭ୍ୟାସ ଗୁଡ଼ିକୁ ଆଲୋଚନା କରିବା। ଆଜି ପାଇଁ ରହୁଛି, ଧନ୍ୟବାଦ।